ବନ୍ଦ ହେଲା ବହୁ ଚର୍ଚ୍ଚିତ ସିରିଏଲ୍ ସାବିତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ସାବିତ୍ରୀ ବିଷୟରେ। ଆଉ ଅଳ୍ପ ଦିନ ଭିତରେ ଏହି ସିରିଏଲ୍ଟି ବନ୍ଦ ହେବାକୁ ଯାଉଛି, ଯାହାକୁ ନେଇ ସିରିଏଲ୍ର ନାୟକ ରାଜେଶ ନିଜେ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ବର୍ଣ୍ଣନା କରିଛନ୍ତି। ତେବେ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ସିରିଏଲ୍ଟି ବନ୍ଦ ହେବାର ମୁଖ୍ୟ କାରଣ ହେଉଛି ଏହାର ନାୟିକା ବଦଳିଯିବା। ଏହି ସିରିଏଲ୍ରେ ପୂର୍ବରୁ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରୁଥିଲେ ଶୁଭଶ୍ରୀ ଏବଂ ତାଙ୍କ ଅଭିନୟକୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରୁଥିଲେ। କିନ୍ତୁ ତାଙ୍କ ପରେ ପରେ ଏକ ନୂଆ ନାୟିକା ସିରିଏଲ୍ରେ ଆଗମନ କରିଥିଲେ, ଯାହାଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ଏବଂ ତାଙ୍କ ଅଭିନୟକୁ ଦର୍ଶକମାନେ ଏତେ ପସନ୍ଦ କରିନଥିଲେ, ଯେଉଁଥିପାଇଁ ସିରିଏଲ୍ଟିର TRP କମିବାରେ ଲାଗିଥିଲା। ଶେଷରେ ଚ୍ୟାନେଲ୍ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସିରିଏଲ୍ଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ତେବେ ଏହି ସିରିଏଲ୍ ସମୟରେ କେଉଁ ସିରିଏଲ୍ ଚ୍ୟାନେଲ୍ ପ୍ରସାରିତ କରିବ, ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣଙ୍କୁ ସାବିତ୍ରୀ ସିରିଏଲ୍ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।